ନମସ୍କାର, ମଣିମା ଶୁଣିବା ହଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜିର ଏପିସୋଡ ଆରମ୍ଭ କରିବା ଏକ ସକାରାତ୍ମକ କାହାଣୀରୁ। ପାଠ ପଢ଼ିବା ପାଇଁ ଜଣେ ଦିବ୍ୟାଙ୍ଗ ଛାତ୍ରୀ ଦେଖାଇଛନ୍ତି ଅସମ୍ଭବ ଆଗ୍ରହ। କେବଳ ଶାରୀରିକ ପ୍ରତିବନ୍ଧକ ନୁହେଁ, ଦାରିଦ୍ର୍ୟର ଲକ୍ଷ୍ମଣରେଖାକୁ ବି ସେ ଟପି ଯାଇଛନ୍ତି। କଲେଜ ଯାଉଛନ୍ତି, କ୍ଲାସ୍ କରୁଛନ୍ତି, ଘରେ କାମଦାମ କରିବା ସହିତ ମନ ଲଗାଇ ପାଠ ବି ପଢ଼ୁଛନ୍ତି। ରାଉରକେଲା ପାନପୋଷ କଲେଜରେ ଯୁକ୍ତ 2 ପଢ଼ୁଥିବା ସେଭଳି ଜଣେ ଦିବ୍ୟାଙ୍ଗ ଛାତ୍ରୀ ପିଙ୍କି ଓରାମଙ୍କ କାହାଣୀ ଦେଖି ସାବାସୀ ନ ଦେଇ ରହିପାରିନି ପ୍ରଶାସନ। ଏଥିସହିତ ଆଉ ଏକ ପ୍ରେରଣାଦାୟୀ କାହାଣୀ ରହିଛି ଆଜିର ଏପିସୋଡରେ। ବୌଦ୍ଧ କଣ୍ଟାମାଳ ବ୍ଲକରେ ଜଣେ 80 ବର୍ଷୀୟା ବୃଦ୍ଧା କିଭଳି 3 ଜଣ ନାତି ନାତୁଣୀଙ୍କ ଲାଳନ ପାଳନ କରୁଛନ୍ତି, ସେ ଷ୍ଟୋରି ମଧ୍ୟ ଦେଖିବା। ଝିଅ ଜ୍ୱାଇଁଙ୍କ ମୃତ୍ୟୁ ପରେ ସେମାନଙ୍କୁ କୋଳ ଦେଇ ବାପା ମା ପାଲଟି ଯାଇଛନ୍ତି ଜେମା ଜାନି। ଏଥର ଏପିସୋଡରେ ଦେଖିବା ରାୟଗଡ଼ା ପାଇକପଡ଼ା ଗାଁର ଜଣେ ମହିଳା କିପରି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଦୁଇ ଗୋଡ଼ ଅଚଳ ହେବା ପରେ ପାଲଟି ଯାଇଛନ୍ତି ସ୍ଥାଣୁ। ଏଥିସହିତ ଆଉ କିଛି ଷ୍ଟୋରି ବି ଦେଖିବା। ଆସନ୍ତୁ ଆରମ୍ଭ କରିବା ମଣିମା ଶୁଣିବା ହେଉ। ପାଠ ପଢ଼ିବା ନିଶା ଆଗରେ ହାର ମାନିଛି ସମସ୍ତ ବାଧାବିଘ୍ନ। ଚାରିଟି ହାତ ଗୋଡ଼ରୁ ଠିକ୍ ଅଛି ମାତ୍ର ଗୋଟିଏ। ଜନ୍ମରୁ ଦିବ୍ୟାଙ୍ଗ ହେଲେ ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସେ ସବୁ ପ୍ରତିବନ୍ଧକକୁ ପାର କରି ଆସିଛନ୍ତି। ପାଠ ପଢ଼ିବା ପାଇଁ ଦେଖାଇଛନ୍ତି ଅସମ୍ଭବ ଆଗ୍ରହ। ଗାଁ ସ୍କୁଲରୁ ଦଶମ ପାସ୍ ପରେ ପଢ଼ୁଛନ୍ତି ରାଉରକେଲା ପାନପୋଷ କଲେଜରେ। ଏହି କାହାଣୀ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାମବେରନା ଗାଁର ପିଙ୍କି ଓରାମଙ୍କର।
ହାତରେ ଆଶାବାଡ଼ି, କାନ୍ଧରେ ବହି ଖାତା ଭର୍ତ୍ତି ବ୍ୟାଗ୍। ଛୋଟେଇ ଛୋଟେଇ କଲେଜର ଅନ୍ୟ ସୁସ୍ଥ ସବଳ ଛାତ୍ରଛାତ୍ରୀଙ୍କ ସହ ସେ ଚାଲୁଛନ୍ତି। ସମସ୍ତଙ୍କ ଭଳି ସେ ମଧ୍ୟ କ୍ଲାସ୍ ସାରି ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ବସ୍କୁ। ବସ୍ ଆସିଲେ ଘରକୁ ଯିବେ। ଆପଣ ଦେଖୁଥିବା ଏହି ଅଦ୍ଭୁତ ପ୍ରତିଭା ସମ୍ପନ୍ନ ଯୁବତୀ ଜଣକ ହେଉଛନ୍ତି ରାଉରକେଲା ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ଛାତ୍ରୀ ପିଙ୍କି ଓରାମ। ରାଜନୀତି ବିଜ୍ଞାନ ଅନର୍ସ ନେଇ ସେ ପାଠ ପଢୁଛନ୍ତି। ପିଙ୍କି ଅତ୍ୟନ୍ତ ଗରିବ। ବାପା ବିଛା ଓରାମ ଚାଷୀ। ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଉଛନ୍ତି। ଦାରିଦ୍ର୍ୟ ଭିତରେ ପେଶି ହେଲେ ବି କେବେ ପଛକୁ ଫେରି ଚାହିଁନାହାନ୍ତି ପିଙ୍କି। ପାଠ ପଢ଼ି ବଡ଼ ମଣିଷ ହେବାର ଇଚ୍ଛା ସବୁବେଳେ ତାଙ୍କୁ ଜଡ଼େଇ ଧରିଛି। ଶାରୀରିକ ପ୍ରତିବନ୍ଧକ ତାଙ୍କ ଲକ୍ଷ୍ୟ ପଥରୁ ତାଙ୍କୁ କେବେ ବିଚ୍ୟୁତ କରିପାରିନି। ଅସମ୍ଭବ ଭାବେ ସେ ତାଙ୍କ ଲକ୍ଷ୍ୟ ପଥରେ ଆଗଉଛନ୍ତି। ଦିବ୍ୟାଙ୍ଗ ପିଙ୍କିଙ୍କ ଭିତରେ ପଢ଼ିବାର ଇଚ୍ଛୁକ, ଆଗକୁ ବଢ଼ିବାର ନିଶା ସମସ୍ତଙ୍କୁ ଚକିତ କରିଛି।
ମୋତେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଆଉ ବାପା ପଢ଼ାଉଛନ୍ତି କେତେ କଷ୍ଟ କରିକିନା, ଚାଷ କରିକିନା। ଏବେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି, +3 second year, political science honours। ଯିବା ପାଇଁ ତ ଟିକେ କଷ୍ଟ ହୁଏ, ଆଉ କିଛି ସୁବିଧା ମିଳିନାହିଁ।
ସିଏ ସବୁ କାମ ତ କରିପାରେ, କିନ୍ତୁ ପଢ଼ିବା ଲେଖିବା ବି କରିପାରେ, କିନ୍ତୁ ଲେଖି ନାଇପାରେ। ଆଉ କାମ ସବୁ ତ ଧୀରେ ଧୀରେ ହିଁ କରେ, ନିଜେ କରେ, କିନ୍ତୁ ଯେଉଁଟା ପାରେ ସେଇଟା କରେ, ଯେଉଁଟା ନାଇପାରେ ସେଇଟା ମୁଁ କରିଦିଏ।
ପାଠ ପଢ଼ାରେ କେମିତି?
ପାଠ ପଢ଼ାରେ ବି ପଢ଼ିବା ତ ମୁହଁରେ ପଢ଼ୁଛି, କିନ୍ତୁ ଲେଖିବାଟା ହାତରେ ଧୀରେ ଧୀରେ ଲେଖୁଛି। ଭଲ ପଢ଼େ ସିଏ, ଭଲ ପାଠ ପଢ଼ିକି ଭଲ ମଣିଷଟିଏ ହେଉ ବୋଲି ମୁଁ ଚାହୁଁଛି।
ପିଙ୍କିଙ୍କ ଘର ସୁନ୍ଦରଗଡ଼ ନୂଆଗାଁ ବ୍ଲକର ଏକ ଉପାନ୍ତ ଅଞ୍ଚଳରେ। ଘରେ ବାପା, ମା, ଚାରି ଭାଇ ଓ ଦୁଇ ଭଉଣୀ। 2015ରେ ଖୁଣ୍ଟଗାଁ ସ୍କୁଲରୁ ଦଶମ ପାସ୍ କଲେ ପିଙ୍କି। ନାମ ଲେଖାଇଲେ ପାନପୋଷ ସରକାରୀ ମହାବିଦ୍ୟାଳୟରେ। ଘରଠାରୁ କଲେଜର ଦୂରତା ପ୍ରାୟ 10 କିଲୋମିଟର। ଗାଁ ପାଖ ସ୍କୁଲରେ ପଢୁଥିବା ବେଳେ ଯାଆସ ପାଇଁ ସମସ୍ୟା ହେଉନଥିଲା। କେବେ ଚାଲି ଚାଲି ଯାଉଥିଲେ ତ କେବେ କାହା ସାଇକେଲ ପଛରେ ବସି ସ୍କୁଲ ଯାଉଥିଲେ। କିନ୍ତୁ ଏତେ ଦୂର କଲେଜକୁ ଯିବା ପିଙ୍କିଙ୍କ ପାଖରେ ସମ୍ଭବ ହେଲାନି। ତେଣୁ ଗାଁ ଛାଡ଼ି ପିଙ୍କି ରହିଲେ ଜଗଦା ଖାଦାନ ନିକଟରେ ରହୁଥିବା ମାମୁଙ୍କ ଘରେ, ଯେଉଁଠି ତାଙ୍କ ସହ ରହୁଛନ୍ତି ଦୁଇ ସମ୍ପର୍କୀୟ ଭାଇ ଭଉଣୀ ଓ ପିଉସୀ। ପାଠ ପଢ଼ିବା ସାଙ୍ଗକୁ ଘରେ ରୋଷେଇବାସ ବି କରୁଛନ୍ତି ପିଙ୍କି। ତା ଭିତରେ ଜାରି ରଖିଛନ୍ତି ପାଠ ପଢ଼ା। କଲେଜ ଯିବା ପାଇଁ ଘରୁ ଅଧ କିଲୋମିଟର ଚାଲି ଚାଲି ଯିବା ପରେ ଦୁଇଟି ବସ୍ ବଦଳ କରିବାକୁ ପଡୁଛି।
ଏଇଠି ଭାଇମାନେ ରହୁଛନ୍ତି ତ ମୁଁ ବି ଏଇଠି ଆସିଗଲି। ଆଉ ଏଇଠି ଯିବା ପାଇଁ ଟିକେ ଅସୁବିଧା ଅଛି ତ ସେଇଥିପାଇଁ ଏଇଠି ଆସିକିନା ରହିଲି। ବାପା ଚାଷ କରନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି ଘରେ। ଆଉ ମୋର ପଢ଼ିବା ବହୁତ ଇଚ୍ଛା, ଆଉ ଯେମିତି ଭଲ ମାନେ ଯେମିତି ଲେଖା ଲେଖି ଲେଖନ୍ତି, ସେମିତି ମୋର ଏତେ ସ୍ପିଡ଼ ହୁଏନି। ଫିର୍ ବି ମୁଁ ଚେଷ୍ଟା କରୁଛି ଲେଖିବା ପାଇଁ ଆଉ ଲେଖୁଛି।
ସାର୍, ତାର ପ୍ରକୃତି ଜନ୍ମରୁ ତାର ଏମିତି ଅଛି ପ୍ରକୃତି, ଆଉ ଭଗବାନ ଯେମିତି ଦେଇଛନ୍ତି ଆଉ ସେମିତି ଅଛନ୍ତି। ଆଉ ଲୋକ ସାର୍ ଯେମିତି ଥାଉ ନା, ସେ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ ଯେହେତୁ ତାର ସବୁ ଗୋଟେ ଗୋଡ଼ ଛାଡ଼ିକି ତାର ପୁରା ବଡ଼ିରେ ହାତ ଗୋଡ଼ ନେଇକି ସବୁ ତିନିଟା ଯାକ ପୁରା ଖରାପ ଅଛି। ଯେହେତୁ ସେ ପାଠ ପଢ଼ିବା ପାଇଁ ଯାଉଛି, ଆଜି ସେ +3 କରୁଛି, ସେଇଟା ବଡ଼ କଥା ସାର୍।
ପିଙ୍କିଙ୍କ ଦୃଢ଼ ମନସ୍କତାକୁ ସମସ୍ତେ ସାବାସୀ ଦେଇଛନ୍ତି। ପ୍ରଶାସନ ବି ପିଙ୍କିଙ୍କ ପାଠପଢ଼ା ଆଗ୍ରହକୁ ଦେଖି ତାଜୁବ ହୋଇଛି। ଦିବ୍ୟାଙ୍ଗ ପିଙ୍କିଙ୍କୁ ସବୁ ସରକାରୀ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପାନପୋଷ ଉପଜିଲ୍ଲାପାଳ।
ଇଏ ତ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଏଇଟା ପ୍ରେରଣାର ଉତ୍ସ, ଆଉ ସିଏ ତାଙ୍କୁ ଏନକରେଜ କରିବା କଥା। ଏବେ ସରକାରଙ୍କ ଯାହା ସୁବିଧା ସୁଯୋଗ ଅଛି ରହି ତା ନିଶ୍ଚୟ ଅତି ଶୀଘ୍ର ପ୍ରଦାନ କରାଯିବ। ହଁ, ମୁଁ ଗତକାଲି ଏବେ ସେ ଜାଣିବାକୁ ପାଇଲି, ତାଙ୍କୁ ଆମେ ବାଣୀଶ୍ରୀ ସ୍କଲାରସିପ୍ ଦେବୁ, ତା ସହିତ ଟ୍ରାଇସାଇକେଲ ପ୍ରଦାନ କରିବୁ, ଶୀଘ୍ର କରିବୁ ଏବଂ ଗୋଟିଏ ଦିନ ଭିତରେ କରୁଛୁ।
ଆଗକୁ ମୁଁ ପାଠ ପଢ଼ିବି ଆଉ ମୁଁ ନିଜ ଗୋଡ଼ରେ ଠିଆ ହେବି। ଘରେ ବି ମା ବାପା ଭାଇ ଭଉଣୀମାନେ ଚାହୁଁଛନ୍ତି କି ଭଲସେ ପାଠ ପଢ଼ୁ ଆଉ ନିଜ ଗୋଡ଼ ନିଜ ଜୀବନ ନିଜେ ବଞ୍ଚୁ।
ପିଙ୍କିଙ୍କୁ ଦିବ୍ୟାଙ୍ଗ ଭତ୍ତା ବାବଦରେ ମିଳୁଛି ମାସକୁ 500 ଟଙ୍କା, ଆଉ କୌଣସି ସହାୟତା ନାହିଁ।
କୁହାଯାଏ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ତାଙ୍କ ଉପରେ ରହିଥାଏ ଈଶ୍ୱରଙ୍କ କୃପା ଦୃଷ୍ଟି। ଠିକ୍ ସେମିତି କିଛି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଡୁମାଲପାଲି ଗାଁରେ। ବାପା ମାଙ୍କୁ ହରାଇଥିବା ଚାରି କୁନି ଛୁଆଙ୍କ ପାଇଁ ଈଶ୍ୱର ସାଜି କୋଳେଇ ନେଇଛନ୍ତି ଆଈ। ବୟସର ଶେଷ ପାହାଚରେ ପହଞ୍ଚିଥିଲେ ମଧ୍ୟ ଝିଅ ଜ୍ୱାଇଁଙ୍କ ମୃତ୍ୟୁ ପରେ କୋଳେଇ ନେଇଛନ୍ତି ଚାରି ନାତି ନାତୁଣୀଙ୍କୁ। ପିଲାମାନଙ୍କ ଭରଣ ପୋଷଣର ସବୁ ଦାୟିତ୍ୱ ମୁଣ୍ଡାଇଛନ୍ତି 80 ବର୍ଷିୟା ଜେମା ଜାନି। ହେଲେ ତାଙ୍କ ଅନ୍ତେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, କିଏ ସେମାନଙ୍କ ସାହା ଭରସା ସାଜିବ, ଏକଥା ଭାବି ଭାବି ଲୁହ ଗଡ଼ାଉଛନ୍ତି ଜେମା।
ଏ ହେଉଛନ୍ତି କଣ୍ଟାମାଳ ବ୍ଲକ ରେଙ୍ଗାଲି ପଞ୍ଚାୟତ ଡୁମାଲପାଲି ଗାଁର 80 ବର୍ଷର ବୃଦ୍ଧା ଜେମା ଜାନି। ଜୀବନ ସଂଘର୍ଷରେ ଜେମା ଯେଉଁ ସ୍ଥିତି ଦେଇ ଗତି କରୁଛନ୍ତି, ତାହା ଆପଣ ନ ଦେଖିଲେ ବୁଝିପାରିବେନି। ତାଙ୍କ ଜୀବନରେ ଆସିଛି ଅନେକ ଝଡ଼। ଝିଅ ଜ୍ୱାଇଁଙ୍କ ଅକାଳ ବିୟୋଗ ପରେ ଚାରି ଚାରିଟି ନାତି ନାତୁଣୀଙ୍କୁ କୋଳେଇ ନେଇଥିଲେ ଜେମା। ସବା ସାନ ନାତୁଣୀ ମା କୋଳ ଛାଡ଼ି ନଥିବାରୁ ତାକୁ ଦାନ କରିଦେଇଥିଲେ। ଏବେ ତାଙ୍କ ପାଖରେ 11 ବର୍ଷର ନାତି ହିମାଂଶୁ, 8 ବର୍ଷର ନାତୁଣୀ ଅନ୍ନପୂର୍ଣ୍ଣା ଓ 2 ବର୍ଷର ନାତି ଶୁଭ୍ରାଂଶୁ। ତିନି ପିଲାଙ୍କ ପାଇଁ ବାପା ମା ସବୁ ପାଲଟି ଯାଇଛନ୍ତି ଜେମା। ପର ଘରେ ମୂଲ ଲାଗି ତିନି ଛୁଆଙ୍କ ମୁହଁରେ ଦେଉଛନ୍ତି ଆହାର। ବାର୍ଦ୍ଧକ୍ୟର ଛାପରେ ଅଣ୍ଟା ନଇଁଗଲାଣି, ତଥାପି ସେ ହାରି ନାହାନ୍ତି। ତିନି ନାତି ନାତୁଣୀଙ୍କୁ ବଡ଼ କରିବା ପାଇଁ ପଣ କରିଛନ୍ତି। ଏଥିପାଇଁ ତାଙ୍କୁ ଦରକାର ଆର୍ଥିକ ସହାୟତା, ଯାହା କେବଳ ସରକାରଙ୍କ ଠାରୁ ମିଳିପାରିବ ବୋଲି ଆକୁଳ ନିବେଦନ କରିଛନ୍ତି ଜେମା।
ମୁଇଁ ଛୁଆମାନେ ଯେ ରଖିଛେଁ, ଛୁଆମାନେ ଦୁଃଖ କରି ଖୋଜେ, ଏବେ ନେଇ ପାରେ ନା, ଆର୍ ସବୁ ଗଲାନ, ମୋର୍ ବାପୁ ଗଲାନ, ମୁଇଁ ପାରେନି ଆର୍ ବୟସ ଗଲାନ, ମୋର୍ ବୟସ ନି ନା, ଆର୍ କିଛି ନି ନା। ଛୁଆମାନେ ଏନ୍ତା କରି ଦୁଃଖ କରି ଖୋଉଛେ, ମୋର୍ ବୟସ ଗଲା, ଡର ଭାରି କରୁଛେ। ସରକାର କେନ୍ ସାହାଯ୍ୟ କରୁଛେ ମତେ? ସାହାଯ୍ୟ କଲେ କେନ୍ ହେବା?
ମୋର ବାପା ନାହିଁ, ମୋର ମା ନାହିଁ, ମୋର ଆଈ ମତେ ପୋଷୁଛେ। କେତନି କେତେ ଦିନ ହେଲାନ, ପଇସା କଉଡ଼ି ଦେଲେ ଆମେ ପାଠ ପଢମୁ। ବୟସ ବୁଢ଼ୀ ହେଲାନ, କିଏ ଯତ୍ନ ହେବା? ଖାଇବା ପାଇଁ ଆମକୁ ଅସୁବିଧା ହଉଛି। ଆମେ ବଞ୍ଚିବାକୁ ଚାହୁଁଛୁ, ଆମେ ଭଲ ପାଠ ପଢିମୁ। ଆମର ତ କିଏ ନାହିଁ ଆଈ ଛଡ଼ା।
ପ୍ରଥମେ ଝିଅ ଆଉ ତାପରେ ଜ୍ୱାଇଁଙ୍କ ପରଲୋକ। ଏକୁଟିଆ ହୋଇଯାଇଥିଲେ ଜେମା। ଚାରି ଚାରିଟି ଛୁଆଙ୍କୁ କେମିତି ପାଳିବେ ସେ କଥା ଭାବି ଚିନ୍ତାରେ ପଡ଼ିଥିଲେ। ବାପା ମା ଛେଉଣ୍ଡ ପିଲାମାନଙ୍କୁ କୋଳେଇ ନେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ବି ବିକଳ୍ପ ନଥିଲା। କୁନି କୁନି ଛୁଆଙ୍କ ମୁହଁକୁ ଦେଖି ସବୁ ଦୁଃଖ ଦୁର୍ଦ୍ଦଶା ଭୁଲି ଯାଉଛନ୍ତି ଜେମା। ଧାର ଉଧାର କରି ପିଲାଙ୍କ ମୁହଁରେ ଦେଉଛନ୍ତି ଆହାର। ସରକାରଙ୍କ ପାଖରୁ ଯେଉଁ କିଛି ଭତ୍ତା ମିଳୁଛି, ସେଥିରେ କିଛି ଦିନ ଚଳି ଯାଉଛନ୍ତି।
କିନ୍ତୁ ନାତି ନାତୁଣୀ ଏବେ ବଡ଼ ହେଲେଣି। ସେମାନଙ୍କ ପାଠପଢ଼ା, ଭରଣ ପୋଷଣ ପାଇଁ ଦରକାର ଅଧିକ ଅର୍ଥ। ଅନ୍ତତଃ ଏ ଦିଗରେ ଜିଲ୍ଲା ପ୍ରଶାସନ ଟିକେ ସଦୟ ହେବା ଦରକାର। ଜେମାଙ୍କ ଜୀବନ କାହାଣୀ ଶୁଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ସରକାରୀ ନୀତି ନିୟମ ଭିତରେ ପିଲାମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯିବ।
ଛୁଆଟା ଖାଲି ବୁଢ଼ୀ ରଖିଛି, ବୁଢ଼ୀର କେହି ନାଇଁ ନ। ବୁଢ଼ୀ ମା ଏଟା ଯତ୍ନ କରିଛି ଆର୍ ରଖିଛେ। ଇଏ ତ ଜିଇଛନ୍ ଛୁଆମାନେ। ବୁଢ଼ୀ ମଲା ପଛେ ଆର୍ କିଏ ହତା କରି କରି ରଖବା, ଯତ୍ନ କିଏ କରିପାରବା?
ତର୍ଜମା କରିବୁ। ଯଦି ସେଇଥିରେ କିଛି ତାର ଅସୁବିଧା ହେଉଛି, ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଅଛି ସେଇଠି ରଖି ସେଇ ପିଲାଙ୍କର ଲାଳନ ପାଳନ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ସରକାରଙ୍କର ଯାହା ସୁବିଧା ଅଛି ଆମେ ସବୁ ସେଇ ଶିଶୁମାନଙ୍କୁ ତଥା ତାଙ୍କ ପରିବାରକୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ଜୀବନର ଶେଷ ପାହାଚରେ ଜେମା। ଏବେ ଜେମାଙ୍କୁ କିଏ ଦେବା କଥା ସାହାରା? ପୁଅ ବୋହୂଙ୍କ ପାଖରେ କଟିଯିବା କଥା ଶେଷ ଦିନ। କିନ୍ତୁ ବିଧାତା ପୁରା ଓଲଟାଇ ଦେଇଛି ତାଙ୍କ ଭାଗ୍ୟ। ବଳ ବୟସ କମିଯିବା ବେଳେ ସେ ଉଠାଉଛନ୍ତି ତିନି ନାତି ନାତୁଣୀଙ୍କ ଲାଳନ ପାଳନର ଭାର। ଏବେ ଦେଖିବାର ଅଛି ପ୍ରଶାସନ ଏ ତିନି ଛୁଆଙ୍କୁ ଥଇଥାନ କି ଭରଣ ପୋଷଣ ଦାୟିତ୍ୱ ଉଠାଇବ କି ନାହିଁ।
ଭୂମିହୀନ ଏବଂ ଅସହାୟଙ୍କ ପାଇଁ କରାଯାଇଛି ଅନେକ ଯୋଜନା, ହେଲେ ସେ ଯୋଜନା ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ନିକଟରେ। ମାଫିଆ ଓ ଗୁଣ୍ଡାରାଜର ଶିକାର ହୋଇ ନାନା ହଇରାଣ ହରକତ ହେଉଛନ୍ତି ଅନେକ। ସେହିପରି ଜଣେ ଦମ୍ପତି ହେଲେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ବ୍ୟାସ ସରୋବର ଜଗନ୍ନାଥ ଆଦିବାସୀ ସାହିରେ ରହୁଥିବା ବିଜୟ ଓ ଶାନ୍ତି। ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ବେସାହାରା ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି ଏହି ଦମ୍ପତି। ପାଖରେ ଆହାପଦେ କହିବାକୁ କେହି ନାହାନ୍ତି। ସେପଟେ ମୁଣ୍ଡ ଉପରୁ ମଧ୍ୟ ଛଡ଼େଇ ନିଆଯାଇଛି ଆଶ୍ରା।
ଦଇବର ଖେଳ କାହା ପାଇଁ ଭଲ ତ କାହା ପାଇଁ କାଳ ହୋଇଥାଏ। ଯେମିତି ଦୈବ କାଳ ସାଜିଛି ଯାଜପୁର ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ବ୍ୟାସ ସରୋବର ଜଗନ୍ନାଥ ଆଦିବାସୀ ସାହିର ଏହି ଦମ୍ପତିଙ୍କ ପାଇଁ। ଭିକ୍ଷାବୃତ୍ତି କରି ଯେନତେନ ପେଟ ପୋଷିଥାନ୍ତି ବୃଦ୍ଧ ଦମ୍ପତି ଶାନ୍ତି ମୁଣ୍ଡା ଓ ବିଜୟ ଦାସ। ବଡ଼ କଷ୍ଟରେ ବସ୍ତିରେ ଏକ କୁଡ଼ିଆ କରିଥିଲେ। ଯାହା ମିଳିଲା ସେଥିରେ ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ବିଧିର ବିଧାନ ଥିଲା ଅନ୍ୟ ପ୍ରକାର। 2 ମାସ ପୂର୍ବରୁ ଏକମାତ୍ର ଭେଣ୍ଡିଆ ପୁଅର ହୋଇଥିଲା ଅକାଳ ମୃତ୍ୟୁ। ବେଡ଼ି ଉପରେ କୋରଡ଼ା ମାଡ଼ ପରି ଏବେ ମୁଣ୍ଡ ଉପରୁ ଛଡ଼ାଇ ନିଆଯାଇଛି ଚାଳ ଛପର କୁଡ଼ିଆ। ଅସହାୟ ଦମ୍ପତିଙ୍କ ବସାଘର ଉପରେ ଏବେ ମାଫିଆଙ୍କ ନଜର। ଭିକ୍ଷାବୃତ୍ତି କରିବାକୁ ଯାଇଥିବା ବେଳେ ମାଫିଆମାନେ ତାଙ୍କ କୁଡ଼ିଆକୁ ଭାଙ୍ଗି ଦେଇଛନ୍ତି। ଆହାପଦେ କହିବାକୁ ପାଖରେ କେହି ନଥିବା ବେଳେ ଭୂମିହୀନ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ଏମାନଙ୍କ ଥଇଥାନର ବନ୍ଦୋବସ୍ତ କରାଯାଇପାରିନାହିଁ। ଭଙ୍ଗା କୁଡ଼ିଆ ତଳୁ ଦୁହେଁ ସାଉଁଟୁଛନ୍ତି ଭଙ୍ଗା ବାସନ, ସାଜ ସରଞ୍ଜାମ। ନ୍ୟାୟ ପାଇଁ ଥାନାଠାରୁ ତହସିଲ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି।
23 ବର୍ଷ ହେଲା ରହୁଥିଲୁ ସାର୍, ଆଉ ହଠାତ୍ ଆସି ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ ବୁଢ଼ାବୁଢ଼ୀ ଯିବୁ କୁଆଡ଼େ? ଆମର କେହି ସାହା ଭରସା ନାହିଁ। ଗୋଟେ ପୁଅ ଥିଲା, ମରିଗଲା, 25 ବର୍ଷର ପୁଅ। ଭିକ ମାଗିଲେ ଆମେ ଖାଉଛୁ, ନହେଲେ ନାହିଁ। ସରକାରକୁ ଦାବି କରୁଛୁ ଆମ ଘର ଖଣ୍ଡେ କୋଉଠି ଦଉ। ଆମେ ବୁଢ଼ାବୁଢ଼ୀ ରହିବୁ କୋଉଠି? ଥଣ୍ଡା ଦିନ କୁଆଡ଼େ ଯିବୁ ଆମେ?
ସେ ଆସିଲେ ମୁଁ ଦଫା ଥରକୁ ଥର ମୋତେ ଚଦିଛନ୍ତି ମାରିବା ପାଇଁ ବି ଗୋଡ଼େଇ ଆଇଲେ। ବାର ବୁଜି ପକେଇଛୁ ଏଇଠି, ଆଉ ବାର ସାଙ୍ଗରେ ତତେ ହାଣିକି ବୁଝିଦେବୁ। ସ୍ୱାମୀ ସ୍ତ୍ରୀ ନଥିଲୁ, 3ଟା 4ଟା ବେଳେ ଭାଙ୍ଗିଛନ୍ତି। ସ୍ୱାମୀ ବି ଅପରେସନ୍ ହେଇଛି, ମୁଁ ବି ଅପରେସନ୍। ଆଉ କିଛି କାମ ଦାମ ଆଜ୍ଞା କରିପାରୁନୁ। ଆ ଘରେ ତା ଘରେ ମାଗିକି ଖାଉଛୁ।
ଗତ 12 ତାରିଖ ଦିନ କିଛି ଖଣ୍ଡାୟତର ଦୁର୍ବୃତ୍ତ ଭାଙ୍ଗିବା ପରେ ମଧ୍ୟ 13 ତାରିଖ ଦିନ ଏଫଆଇଆର୍ କଲେ, ଏପର୍ଯ୍ୟନ୍ତ ଥାନା ବାବୁମାନେ କେହି ଆସିକି ଗୋଟେ ଏନକ୍ୱାରି କରିବା ଏକୁ କରିପାରିଲେ ନାହିଁ। ତେଣୁ ବଡ଼ ଦୁଃଖର କଥା। ଏବଂ ସେ ଯେହେତୁ ନିଆଶ୍ରୀ ଲୋକ, ତେଣୁ ଆମେ ସରକାରଙ୍କୁ ଗୋଟେ ଦାବି ଦେଉଛୁ, ଯେଉଁ ଜାଗାରେ ଡ୍ରୋନ୍ ସର୍ଭେ ହେଇକି ତାଙ୍କୁ କାଗଜପତ୍ର ଦିଆହେଇଛି, ଉଷା ସର୍ଭେ କରିକି ଯେଉଁ ସରକାରୀ ଓଡ଼ିଶା ସରକାର ଦେଇଛନ୍ତି, ସେଇ ଜାଗାରେ ଆମେ ଅନୁରୋଧ କରୁଛୁ ସରକାରୀ ଘର କରିଦିଆଯାଉ ଏବଂ ସେ ଭଲରେ ରହନ୍ତୁ।
ମାଫିଆ ଘର ଭାଙ୍ଗିଦେଲେ ବି ପୋଲିସ ଏଯାଏ ସେମାନଙ୍କୁ ଗିରଫ କଲାନି। ପ୍ରଶାସନ ମଧ୍ୟ ଏହି ଅସହାୟ ଦମ୍ପତିଙ୍କ ଥଇଥାନ କଥା ଚିନ୍ତା କଲାନି। ଏହି ପରିଣତ ବୟସରେ ଏହି ବୃଦ୍ଧ ଦମ୍ପତି କ୍ଲବ ଘର ବାରଣ୍ଡାରେ ଅତି ଦୟନୀୟ ଭାବରେ ପଡ଼ି ରହି ଦୁର୍ବିସହ ଜୀବନ ବିତାଉଛନ୍ତି। ଦୁହେଁ ରୋଗଗ୍ରସ୍ତ ହୋଇପଡ଼ିଥିବା ବେଳେ ଚିକିତ୍ସା ପାଇଁ ପାଖରେ ପଇସା ନାହିଁ। ଭିକ୍ଷାବୃତ୍ତି କରିବା ମଧ୍ୟ ଏମାନଙ୍କ ପକ୍ଷେ ଆଉ ସମ୍ଭବପର ହେଉନାହିଁ। କେବେ କେବେ ସାହି ବସ୍ତିର ଲୋକେ ଯିଏ ଯାହା ଖାଇବାକୁ ଗଣ୍ଡେ ଦେଉଛନ୍ତି, ସେଥିରେ ହିଁ ବଞ୍ଚୁଛନ୍ତି। ଏମାନଙ୍କୁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା କରିବା ସହ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ସରକାରୀ ସର୍ଭେ ଏବଂ ରିପୋର୍ଟକୁ ଆଧାର କରି ଦମ୍ପତିଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ସରକାରକୁ ଆମର ଦାବି କିମ୍ବା ନିବେଦନ ଯେ ତାଙ୍କୁ କିଛି ସାହାଯ୍ୟ ଦିଅନ୍ତୁ, ସେ ଯେମିତି ରହିବେ, ଥଇଥାନ ହେବେ। ତେଣୁ ତାଙ୍କୁ ଘର ଦ୍ୱାର ଖଣ୍ଡେ ଦିଅନ୍ତୁ ନା ଯାହା ଉଚିତ ନ୍ୟାୟ ଦିଅନ୍ତୁ।
ଯେଉଁ ଭଦ୍ର ବ୍ୟକ୍ତି ତାଙ୍କୁ ବଳପୂର୍ବକ ସେଠୁ ହଟେଇ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ଜାଗା କରିବୁ ଏବଂ ସରକାରଙ୍କର ମଧ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କିଭଳି ଭାବେ ଗୋଟେ ଘର ମଧ୍ୟ ପାଇପାରିବେ, ସେଥିପାଇଁ ମଧ୍ୟ ବିହିତ ପଦକ୍ଷେପ ନେବୁ। ନିଶ୍ଚିତ ଭାବେ ଆମେ ତର୍ଜମା କରିବୁ। ଯଦି ସେ ଏଲିଜିବୁଲ୍ ହେବେ, ଯୋଗ୍ୟ ବିବେଚିତ ହେବେ, ଅନ୍ୟ ଯାହା କିଛି ସହାୟତା ମ୍ୟୁନିସିପାଲିଟି ତରଫରୁ ଦିଆଯାଇପାରିବା କଥା ନିଶ୍ଚିତ ଭାବରେ ଦିଆଯିବ।
ଭୂମିହୀନ ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଏସବୁ ଯୋଜନା ଏମାନଙ୍କ ପାଇଁ ସତେ ଯେପରି ବହୁ ଦୂରରେ। ଏଥିପ୍ରତି ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପାଇକପଡ଼ା ଗାଁର 54 ବର୍ଷୀୟା ମହିଳା ଶୌଳମାଳା ବେହେରା ଦୀର୍ଘ 13 ବର୍ଷ ହେଲା ଅଜଣା ରୋଗର ଶିକାର ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ଦୁଇ ଗୋଡ଼ ଅଚଳ ହୋଇପଡ଼ିଥିବାରୁ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ତେଣୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶୌଳମାଳା। ସେପଟେ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ ନଥିବା ବେଳେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପରିଣତ ବୟସରେ ଶରୀରରେ ଯନ୍ତ୍ରଣା, ଅଚଳ ହୋଇଯାଇଛି ଦୁଇ ଗୋଡ଼, ଫଳରେ ଚଲାବୁଲା ମଧ୍ୟ କରିହେଉନି। ପ୍ରତିଦିନ ଯନ୍ତ୍ରଣାରେ ଛଟପଟ ହେବାକୁ ପଡୁଛି। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପାଇକପଡ଼ା ଗାଁର 54 ବର୍ଷୀୟ ମହିଳା ଶୌଳମାଳା ବେହେରା। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାରରେ ମାଡ଼ି ଆସିଛି ବିପଦ। ଗତ 2007ରୁ ଅଜଣା ରୋଗର ଶିକାର ହୋଇଛନ୍ତି। ଏବେ ଦୁଇ ଗୋଡ଼ ଆଉ କାମ କରୁନି।
ଗୋଡ଼ ହାତ ଆସିଲାନି ବାପା। 2007ରେ ପଡ଼ିଲି, 2008ରେ ସ୍ୱାମୀ ମଲେ। କମ୍ପାନୀ କାମ ବି କରୁଥିଲେ। ପଇସା ମିଳିବ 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 ବୋଇଲେ, ପେନସନ୍ ପଇସା ମିଳିବ ବୋଇଲେ, ସେଇଟା ବହୁତ ଗୁଡ଼ିଏ ପଇସା ମୋର ଖର୍ଚ୍ଚ କରେଇଦେଲେ। ସେଇ ପଇସା ବି ମିଳିଲା ନାହିଁ। ଲକ୍ଷେ 50 ଖର୍ଚ୍ଚ ହେଇଗଲା, କୁଲି ନାଲି କରିକିରି ଦେଲେ ନାହିଁ, କିଛି ନାହିଁ। ଏବେ ଲାଷ୍ଟକୁ ମନା କରିଦେଲେ, ଆଉ ମିଳିବ ନାହିଁ, ଫ୍ୟାମିଲି ପେନସନ୍ ଉଠେଇକି ନେଇଯାଇଛି ତୋର କହିତା ବୋଲିକିରି କହିଦେଲେ, ଦେଲେ ନାହିଁ। ଖାଇବା ପିଇବା ସବୁ ଘର ଦ୍ୱାର ସବୁଟା ଅସୁବିଧା। ଆଉ ଗୋଡ଼ ହାତ ତ ପାରିଲି ନାହିଁ, 13-14 ବର୍ଷ ହେଇଗଲାଣି।
ଗୋଡ଼ କାମ କରୁନଥିବାରୁ ଦୀର୍ଘ ବର୍ଷ ହେଲା ସେ ଶଯ୍ୟାଶାୟୀ। ଦୁଇ ପୁଅ ହିଁ ମାଙ୍କ ସେବା ଶୁଶ୍ରୂଷା କରୁଛନ୍ତି, ଖୁଆଇ ଦେଉଛନ୍ତି, ମାଙ୍କ ସମସ୍ତ କାମ କରିଦେଉଛନ୍ତି। ଏତେ ବର୍ଷ ହେଲା ସେ ରୋଗରେ ଆଉଟୁ ପାଉଟୁ ହେଉଥିବା ବେଳେ ପରିବାର ଲୋକେ ଅନେକ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଛନ୍ତି, ତଥାପି ରୋଗ ଠିକ୍ ହେଉନି। ଡାକ୍ତରଙ୍କ କହିବା ଅନୁଯାୟୀ ଉଚ୍ଚ ଚିକିତ୍ସା କଲେ ଦୁଇ ଗୋଡ଼ ଠିକ୍ ହୋଇଯିବାର ସମ୍ଭାବନା ଅଛି। କିନ୍ତୁ ଗରିବ ପରିବାର ହୋଇଥିବାରୁ ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମା ପ୍ରାୟ 12-13 ବର୍ଷ ହେଲା ଦୀର୍ଘ ଭଲ କିଛି ରହୁନାହିଁ। ଗୋଡ଼ ହାତ ଥରୁଛି, ବଥା ଫତା ସବୁ ହେଉଛି,
ଚଲାବୁଲା କରିପାରୁ
ଚଲାବୁଲା ବି କରିପାରୁନାହିଁ। ତାହେଲେ ବର୍ଷା ହେଲେ ବି ଘର ଦ୍ୱାର ଗଳା ଗଳି ହେଉଛି, ଚଳିବାଟା ବହୁତ କଷ୍ଟରେ ଚଳୁଛୁ କୁଲି ନାଲି କରିକିନା। କୁଲି ନାଲି ଆଜ୍ଞା, ଆଉ ଆଜି ଗୋଟେ ଦିନ କଲି ଗଲେ ପରଦିନ ଗୋଟେ ଦିନ କିଏ ଡାକିଲେ କଲି କରିବା ପାଇଁ ଯାଉଛି।
ଏପଟେ ଶୌଳମାଳାଙ୍କୁ ସରକାରୀ ସହାୟତା ବାବଦକୁ ଚାଉଳ ଓ ବିଧବା ଭତ୍ତା ମିଳୁଛି। ଦୁଇ ପୁଅ କୁଲି କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ଦଦରା ମାଟି ଘର ହିଁ ସାହା ଭରସା। ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ପରିବାର ଲୋକେ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଶୌଳମାଳାଙ୍କୁ ନିରାଶ ହେବାକୁ ପଡ଼ିଛି। ଏନେଇ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣାର ଅନୁଧ୍ୟାନ କରାଯାଇ ଶୌଳମାଳାଙ୍କୁ ସବୁ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ପଦକ୍ଷେପ ନେବି, ଜାଣିବି, ଆଗେ ଇନକ୍ୱାରି କରିବି, ବିଡ଼ିଓଙ୍କୁ ପଚାରିବି କି କ'ଣ ଅବସ୍ଥା, ମୁଁ ଜାଣିଲି ଆଉ ବ୍ୟବସ୍ଥା କରିବି।
ଅଭାବ ଅନଟନରେ କଟୁଛି ଜୀବନ। ଗରିବ ପରିବାର ହୋଇଥିବାରୁ ଉନ୍ନତ ଚିକିତ୍ସା ମଧ୍ୟ ହୋଇପାରୁନି। ସେପଟେ ଦୀର୍ଘ ବର୍ଷ ହେଲା ସରକାରୀ ଘର ପାଇଁ ଅପେକ୍ଷା କରି ଥକି ଗଲେଣି ମା ଓ ଦୁଇ ପୁଅ। କେବେ ମିଳିବ ସରକାରୀ ସହାୟତା ଆଉ କେବେ ଷୋଳମାଳାଙ୍କ ଉଚ୍ଚ ଚିକିତ୍ସା ହୋଇପାରିବ, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।